ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଏବେ ମୁଁ ବାହାରିଛି ମନ୍ଦିର ଯିବି। ମନ୍ଦିର ଯିବି ମତଲବ ଆଜି ଚୈତ୍ର ମାସର ଦ୍ୱିତୀୟ ସୋମବାର। ଆଉ ଭିଡ଼ିଓଟା ଭଲ ଲାଗୁଥିବ, ଆଉ ଆପଣ ବି ଭାବୁଥିବେ ଯେ ଚୈତ୍ର ମାସର ସୋମବାର କିଏ କରେ ବୋଲି। ତ ମୁଁ ଜାଣିନି, ମୁଁ ବି ଖୁଡ଼ିଙ୍କୁ ପଚାରି ନାହିଁ କାହିଁ କରନ୍ତି। ତ ସେମାନେ କରନ୍ତୁ ବୋଲି ମୁଁ ବି କରିଦେଉଛି। ଆଉ ଜୁଜୁ ବି ବାହାରିଛି ମନ୍ଦିର ଯିବ ଆଜି। ତାକୁ ଆଉ କାହାରି ପାଖରେ ଛାଡ଼ିକି ଯାଇପାରିବିନି, ଯେହେତୁ ଆଜି ଆମର କେହି ନାହାନ୍ତି ଘରେ ସେମିତି। ତ ତାକୁ ମୁଁ ଏବେ ଆଜି ଭାବିଛି ମନ୍ଦିର ନେଇକି ଯିମି ବୋଲି। ତ ସିଏ ପୁରା ବାହାରିକି ରେଡ଼ି, ଛାନିଆ ହେଇଗଲାଣି ଯିବ ବୋଲି। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ତ ଏଇଠି ପାଖରେ। ହଉ, ମୁଁ ବାହାରି ସାରିଛି, କେତେ କହୁଛୁ ରେଡ଼ି। ଏବେ ଘର ପୂଜା କରିସାରିଛି, ତାପରେ ଏବେ ମନ୍ଦିର ଯିମି। ମନ୍ଦିର ଯିମି, ଅପେକ୍ଷା କରିଛି ମୋ ଦିଅରଙ୍କୁ। ତ ସେ ଫୁଲ ଆଉ କ୍ଷୀର ଏକା ନେଇକି ଆସିଲେ ତାପରେ ମନ୍ଦିରକୁ ଯିମି, ଗାଁରୁ ନେଇକି ଆସିବେ। ତ ଚାଲନ୍ତୁ ଦେଖିବା।
ତମର ସରିଗଲା କାମ, ତ ପୂଜା ପାଇଁ ଯିବୁ। ଯିବ ଶିବ ଠାକୁର ଯିବ? ଆଚ୍ଛା, ଚାଲ।
ଏବେ ମୁଁ ମନ୍ଦିର ବାହାରିଲିଣି ଆଉ ପୂଜା ଥାଳି ବି ରେଡ଼ି କରିନେଇଛି। ଏବେ ଆମେ ଚାଲିଲୁ। ତ ମନ୍ଦିରରୁ ଆସିବା ପରେ ମୁଁ ଆପଣଙ୍କ ସହ କଥା ହେଉଛି। ଶୋଷ ଲାଗିଯାଇଛି, ପାଣି ପିଉଛୁ। ଆସ ମାମା। ଫାଇନାଲି ଆମେ ବି ପୂଜା ସାରି ଆସିଗଲୁ। ଆଉ ପୂଜା ସରିଲା ପରେ ଯାଇ ଭଲ ଲାଗିଲା। ବହୁତ ଲେଟ୍ ବି ହେଇଗଲା ଆଜି, ଯେହେତୁ ଘରୁ ଲେଟ୍ରୁ କ୍ଷୀର ଆସିଲା। ତ ସେଥିପାଇଁ ଆମର ସବୁଦିନ ବି କ୍ଷୀର ଆସେ ଗାଁରୁ। ମୁଁ ଏବେ ଟିକେ ପାଣି ପିଇନି, ଯାଇକି ଟିକେ ଭଲ ଲାଗିଲା। ତାପରେ ଟିକେ ଚାହା ପିଇବି। ଚାହା ନ ପିଇନେ ହେବନି, ଉପାସ ରହି ହେବନି ବି ସେମିତି ବି। ଉପାସ ନେଇ ଖାଇମି। ତ ଆଜି ଆଉ ମୁଁ ରୁଟି ଏକା କିଛି କରିବିନି ବୋଲି ଭାବିଛି। ତ ମୁଁ ଆଜି ଆପଣଙ୍କ ସହ ଗୋଟେ ଭଲ ଜିନିଷ ସେୟାର କରିବି। ତ ସମସ୍ତେ ବି ସେ ଜିନିଷଟା କରନ୍ତି ଆଉ ଜାଣିଥିବେ, ନୂଆ ଜିନିଷ ତ କିଛି ନୁହେଁ ଆଜିକାଲି କାହାରି ପାଇଁ କି ନୂଆ କିଛି ନାହିଁ। ତ ସମସ୍ତଙ୍କ ପାଇଁ ହିଁ ମାନେ ଜାଣିବା ଜିନିଷ ହିଁ ଥାଏ। ସମସ୍ତେ ସବୁ ଜିନିଷ ଜାଣିଥାନ୍ତି, ତ ତାଙ୍କୁ ଆମେ କ'ଣ ବତେଇବା କ'ଣ ନାହିଁ। ତ ମୁଁ ଏମିତି ହିଁ ଆପଣଙ୍କ ସହ ସେୟାର କରିଦେଉଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ। ମୁଁ କ୍ଷୀରକୁ ଭଲ ଭାବେ ଗରମ କରିନେଇଛି। କରେଇ ଏବେ ମୋର ଗରମ ହେଇଗଲାଣି। ତ ଏବେ ମୁଁ ଗୋଟେ ଚାମଚ ଘିଅ ନେଇଛି। ତ ସେଥିରେ ଏବେ କାଜୁ ଆଉ କିସମିସକୁ ଭାଜି ନେବି। ଚିନିର କଲର୍ ପକେଇକି। ତ ମୁଁ କିନ୍ତୁ ପକେଇକି ଫାର୍ଷ୍ଟ ଟାଇମ୍ ଆଜି ବନଉଛି ଶାଗୁରେ। ତବେ ଟିକେ ଫୁଟିଲେ ଆମେ ସେଥିରେ ଚିନି ପକେଇଦେବା। ତ ଏଇଟା ତ ବହୁତ ଶୀଘ୍ର ହିଁ ହେଇଯାଉଛି। ଆଉ ଟିକେ ଫୁଟିଲା ବେଳକୁ ଦେଖନ୍ତୁ, ଏଇ ଦେଖିପାରୁଥିବେ। ଆଜ୍ଞା, ବସ, ମୁଁ ଯାଇ ଦେଉଛି। ଆଉ ଦେଖନ୍ତୁ, ସବୁ ଫୁଟିଗଲାଣି। ତ ଏବେ ମୁଁ ସ୍ୱାଦ ଅନୁସାରେ ଚିନି ପକାଉଛି। ଏମିତିରେ ବି ତ ଚିନି ବହୁତ କମ୍ ଖାଏ, ଆଉ ଆଜି ଯେହେତୁ ମୁଁ ଆଉ କିଛି ବି ଖାଇବିନି, ତ ସେଥିପାଇଁ ମୁଁ ଚିନି ଖାଇବା ପାଇଁ ବାଧ୍ୟ ହେଉଛି। ଆଉ ଗୁଡ଼ର କଲେ ବି ହେବ ଯେ, କିନ୍ତୁ ମୋତେ ଟିକେ ଗୁଡ଼ଟା ବାସ୍ନା କରିବ, ସେଥିପାଇଁ ମୁଁ ଗୁଡ଼ ପକାଇ ନାହିଁ। ତ ସେଥିରେ ଏବେ ମୁଁ କାଜୁ, କିସମିସ୍, ଗୁଜୁରାତିଟା ପକାଇ ଦେଇଛି। ତାପରେ ଏଇଟା ବି ଫୁଟିଲାଣି, ଦେଖିପାରୁଥିବେ। ତ ଏଇଟା ଯେମିତି ମିଲ୍କ ମେଡ଼୍ ପକାଇଲେ ଯେମିତି କଲର୍ ହେଇଯାଏ, ତ ସେମିତି ହିଁ କଲର୍ ହେଇଯାଇଛି।
ମତେ ଦେଖିଦିଅ, ମତେ ମାମା, ମତେ ଦେଖିଦିଅ ମାମା, ମତେ ଦେଖ। ମାମା, ମୁଁ ଖାଇମି।
ଆଉ ଆଜି ତ ମୋର ଏତିକି ସେୟାର କଲି, ତ ଏତିକି କ'ଣ, ତ ଏତିକି କିଛି ହିଁ ସେୟାର କଲି। ତ ଆଜି ଦିନଟା ଏମିତି ହିଁ ଘଟିଲା। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଭଲ ଲାଗିଛି ଯଦି ନିହାତି କମେଣ୍ଟ କରି ଜଣାଇବେ। ଆଉ କେମିତି ଲାଗିଲା ରେସିପିଟି ବି ନିହାତି କମେଣ୍ଟ କରି ଜଣାଇବେ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ସେମିତି ତ ମୋର ବେଶୀ ବଡ଼ ଫ୍ୟାମିଲି ହେଇନାହିଁ, ଛୋଟ ଫ୍ୟାମିଲି ହିଁ ହେଇକି ଅଛି। ତ ସେଇ ଛୋଟ ଫ୍ୟାମିଲିରେ ବି ଖୁସି ଅଛି। ଆଉ ତ ଯେତେବେଳେ ମୋତେ ମାନେ ମୋର ଚ୍ୟାନେଲରେ କିଛି ବି ଗୋଟେ ଭିଡ଼ିଓର 50, 60, ଏମିତି 30, 20, ମାନେ ଏମିତି ସବୁ ହେଲା, ମାନେ ମୋତେ ବହୁତ ହିଁ ଖୁସି ଲାଗୁଛି ଯେ ମୋତେ 20 ଜଣ ଲୋକ ଜାଣିଛନ୍ତି କି ମୋତେ ଦେଖୁଛନ୍ତି। ମୋତେ ବହୁତ ଖୁସି ଲାଗିଲା। ମୁଁ ବି ଖୁସି, ମୋ ହଜବେଣ୍ଡ ବି ବହୁତ ଖୁସି ଅଛନ୍ତି ଯେ ହଁ, ତୁମକୁ ଏତେ ଜଣ ଲୋକ ଜାଣିଲେଣି। ତ ମୁଁ ବି ସେମିତି କାହାକୁ ଜାଣିନି, ଘର ଲୋକ ଛଡ଼ା ମୁଁ ଆମେ ଏମିତି ବି କାହାରିକୁ ଚିହ୍ନି ନାହିଁ କି ଜାଣିନାହିଁ। ଆଉ ତ ମୋର ଛୋଟ ଫ୍ୟାମିଲି ବହୁତ ବହୁତ ସ୍ୱାଗତ। ଆଉ ମୋର ସବୁବେଳେ ଭଲ ପାଇବା ଆପଣଙ୍କ ସହ ରହିଛି। ଆଉ ଆପଣ ବି ମୋତେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଆଉ ଆପଣ ଯଦି ଚାହିଁବେ, ମୁଁ ଆଗକୁ ଯିବି। ଆଉ ଆପଣଙ୍କର ଯଦି କିଛି ବି ଅବଜେକ୍ସନ୍ ଥାଏ, ତ ମୋତେ ନିହାତି ଜଣାଇବେ ଯେ ହଁ, ତୁମର ଏଇ ଜିନିଷଟା ଭୁଲ ଅଛି, ତୁମେ ଏଇ ଜିନିଷଟା କରନି। ତ ମୋତେ ପ୍ଲିଜ୍ ପ୍ଲିଜ୍ ନିହାତି ଜଣାଇବେ ମୋର ଏଇ ଜିନିଷଟା ଭୁଲ ହେଉଛି ବୋଲିକି। ଆଉ ତ କେମିତି ବି ଏଡ଼ିଟ୍ ଏକା ବେଶୀ ବି ସେମିତି କିଛି ମୁଁ ଶିଖିନାହିଁ, ଜାଣିନାହିଁ। ତ ଯାହା ଅଳ୍ପ କିଛି ଜାଣିଛି, ମୁଁ ସେଇ ଜିନିଷଟା ହିଁ କରୁଛି। ଆଉ ତ କିଛି ବି କହିବିନି। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।